ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆପଣ ଦେଖୁଛନ୍ତି ଟୁପି ଚାନ୍ସ ବ୍ଲଗ୍ସ। ତ ଏତିକି ପର୍ଯ୍ୟନ୍ତ ଦେଖିଲେଣି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ଗୋଟେ ଗୋଟେ କହିଦେବେ କେମିତି ଭିଡ଼ିଓ ଲାଗୁଛି। ବାକି ଭିଡ଼ିଓ ପୁରା ଦେଖନ୍ତୁ। ଆଜି ଟିକେ ମୁଁ ଘରକୁ ପଳେଇ ଆସିଥିଲି, ତ କିଛି ନାହିଁ, ଆଜି ପ୍ରୋଗ୍ରାମ୍ ଥିଲା, ତ ଯିବା ପ୍ରୋଗ୍ରାମ୍ ଦେଖିବ ସମସ୍ତେ। ପୁରା ଥମ୍ବନେଲ୍ ତ ଦେଖିଦେଇଥିବ, ବାକି ପୁରା ଧୂଆଁ ଧୂଆଁ କରିବା। ତ ଆପଣମାନେ ଦେଖିପାରୁଥିବେ, ମାନେ ଭାବୁଥିବେ ମୁଁ କ'ଣ ପାଇଁ ଅନ୍ଧାରରେ ଛାଟିପିଟି ହେଇକି ବ୍ଲଗ୍ କରୁଛି। କାରଣ ଜଷ୍ଟ ମୁଁ ଫୋନ୍ଟା ବ୍ଲଗ୍ କରିବା ପାଇଁ ଫୋନ୍ଟା ଚାର୍ଜ ବସେଇଥାନ୍ତି ଆଉ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ତାପରେ କରେଣ୍ଟଟା ପଳେଇଲା। ତା ସହିତ ମୁଁ ଗୋଟେ ପାୱାର ବ୍ୟାଙ୍କରେ, ଭାଗ୍ୟ ଭଲ ପାୱାର ବ୍ୟାଙ୍କରେ ଚାର୍ଜ ଥିଲା, ଚାର୍ଜ ପାୱାର ବ୍ୟାଙ୍କ ଧରିକି ଯିବି ଆଉ ସେଠି ଯେତିକି ଚାର୍ଜ ହେବା କଥା ହେବ, ଆଉ ଦେଖା ହେବ ସେଇଠି। ଅନ୍ଧାରରେ ଆଉ କ'ଣ କରିବା, ଭାଗ୍ୟ ତ ଖରାପ, ତ ସେଠି ଦେଖାହେବ।
ଏ ଲିଆର କରିବିନି।
One hour later.
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ସୌରିକ ମହୋତ୍ସବ ଗେଟ୍ ପାଖରେ। ତ ଏପଟେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲାଇଟ୍ ଲାଗିଛି, ପୁରା ଝାକାସ ଦେଖାଯାଉଛି, ଏକଦମ ଝାକାସ। ଆଉ ଏଇଠି ଗେଟ୍ ଅଛି, ତାପରେ ଏଣ୍ଟ୍ରି କରିବା। ଆଉ ଟିକେ ଦୂର ଯାଇକି ଏଠି ମେନ୍ ଗେଟ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଆଉ ଆମ ସହିତ ଅଛନ୍ତି ଆମ ନ୍ୟୁ ଫ୍ରେଣ୍ଡ ମାନେ ସବୁ। ହ୍ୟାଲୋ ହାଇ କରିଦିଅନ୍ତୁ ବାସ୍। ଆଉ ଏଇଠି ଆମର ଗୋଟେ ମହାନ ବ୍ଲଗର ଏଇ କାଳିଆପାଣିର, ସେ ବ୍ଲଗ କରୁଛନ୍ତି, ପୁରା ବିଜି। ଆଉ କିଛି ଲେଟ୍ ନ କରିକି ଡାଇରେକ୍ଟ ଭିତରକୁ ଯିବା, ତାପରେ ଯାହା ହେବା କଥା ହବ। ପୁରା ଧୂଆଁ ଧୂଆଁ ମୋତେ ଲାଗୁଛି, ବାକି ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଆମର କୋଉଳିଆ ମେନ୍ ଗେଟ୍ ପୁରା ବଢ଼ିଆ ଭାବରେ ସଜା ହେଇଛି। ଏଠି ଦେଖନ୍ତୁ, ପୁରା ଲିଚୁ ଫିଚୁ ଲାଇଟ୍ ଗଛରେ ସବୁ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ପୁରା ମସ୍ତ, ପୁରା ଖତରନାକ ଭାବରେ ସୌରିକ ଯୁବ ମହୋତ୍ସବ 2024। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସଜା ହେଇଛି, ପୁରା ଏଣ୍ଟ୍ରି ଗେଟ୍ ମସ୍ତ ହେଇଛି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ। ଏଇଠି ଦେଖନ୍ତୁ, ଏଇ ପାଖରେ ଷ୍ଟେଜ୍ ଅଛି। ଏଇଠି ପୁରା ଧୂଆଁ ଧୂଆଁ ହେଉଛି ବୋଧେ ମୋତେ ଲାଗୁଛି, ଷ୍ଟାର୍ଟ ହେଇସାରିଲାଣି। ବାକି ଏପଟେ ଦୋକାନ ବଜାର ସବୁ ଏପଟେ ଅଛି। ଆଉ ଏଇଠି ବସିବା ପାଇଁ ଲୋକ। ଚାଲନ୍ତୁ ଦେଖିବା, ବୁଲିବା।
ଆପଣଙ୍କ ଏନର୍ଜି ଟିକେ ବୁଷ୍ଟ କରିବାକୁ ପଡ଼ିବ ନାଇଁ? କ'ଣ କହୁଛନ୍ତି ଆପଣମାନେ? ଏଇଭଳି ଆମର ଯେଉଁମାନେ ପୁରା ଏନର୍ଜେଟିକ୍ ଅଛନ୍ତି ବା क्या बात है। ସୋ ମୁଁ ଟିକେ ଏନର୍ଜି ବୁଷ୍ଟ କରିବି ଆପଣମାନଙ୍କର କେମିତି? ଓକେ, I will ସେ ଧୁମ୍ ଧୁମ୍ ଚାକ୍। ଆପଣମାନେ ଦିଟା ଚୁଟକି, ଗୋଟେ କ୍ଲାପ୍ କରିବେ। ଦେଖିବା କାଳିଆପାଣି।
ଏଠି ଆମର ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକ ସବୁ ଏଠି ଅଛନ୍ତି, ଆଉ ଏପଟେ ବି ବସିଛନ୍ତି। ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ ଆସୁଛନ୍ତି। ଆଉ ଷ୍ଟେଜଟା ବହୁତ ଦୂରରେ ଅଛି, ସେଥିପାଇଁ ମାନେ ଏଇଠି LED screen ଲାଗିଛି। ପ୍ଲସ୍ ଦେଖିପାରୁଥିବେ ଭଳିଆ ଏପଟେ ଗୋଟେ ଲାଗିଛି ଆଉ ସେପଟେ ଗୋଟେ ଲାଗିଛି। ପ୍ରବଳ ଲୋକ ଭାଇ। ତ ଆପଣ ବି ଆସନ୍ତୁ ବହୁତ ମାତ୍ରାରେ, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ।
ଟିକେ ହୋ, I will count 1, 2, 3, ସମସ୍ତେ କହିବେ ହୋ। 1, 2, 3। ଆଉ ଟିକେ ଜୋରସେ। 1, 2, 3। Ladies and gentlemen, presenting before you the very popular playback singer of Hollywood, one and only Swayam Prabhas Parhi. Jai Jagannath. Let's start with Disha Minor.
ତ ଭାଇ, ବହୁତ ଲୋକ ଜାମ୍ ଅଛନ୍ତି। ତ ଦେଖିପାରୁଥିବେ ଆମେ କୋଉଠି ଠିଆ ହେଇକି ବ୍ଲଗ୍ କରୁଛୁ। ଆଉ ପାଖକୁ ତ ଯାଇ ହେବନି, ପାଖକୁ ତ ଯାଇ ହେବନି, ଆମେ LED ସ୍କ୍ରିନ୍ରେ ଦେଖୁଛୁ। ସେଥିପାଇଁ ଆପଣ ବି ଏନ୍ଜୟ କରିଦିଅନ୍ତୁ।
ଦେଖିପାରୁଥିବେ, ଏଇଠି ଆମର LED ସ୍କ୍ରିନ୍ଟା ଚାଲିଛି, ଆଉ ଏପଟେ ଆମର ଲାଇଭ୍ ଚାଲିଛି, ଲାଇଭ୍, ଆଉ ଏପଟେ ଏଲଇଡିରେ ଦେଖିକି ଏନ୍ଜୟ କରିଦିଅନ୍ତୁ। ବାକି ଟ୍ରାଏ କରିବି କ୍ଲୋଜ୍ରୁ ଆଣିବା ପାଇଁ। ପଛ ଆଡ଼େ ଗୋଟେ ଆମର ରିଲ୍ସ ପଏଣ୍ଟ ଅଛି। ଏଠି ଆମର ସବୁ କିଙ୍ଗ ମାନେ ଆଇଛନ୍ତି ରିଲ୍ସ କରିବା ପାଇଁ। ଆଉ ରିଲ୍ସ କରିବୁ ନା?
ହଁ, କରିବା ନା।
ହଁ, କରିଦିଅ ଗୋଟେ ଆଉ ପୁରା ଧୂଆଁ ଧୂଆଁ।
ସମସ୍ତେ ଆସିକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ରିଲ୍ସ ଦେଖନ୍ତୁ ଆମେ କେମିତି କରୁଛୁ।
ଏଠି ଦେଖନ୍ତୁ, ପୁରା ର ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା କରୁଛନ୍ତି। ଏଠି ଦେଖନ୍ତୁ, ପୁରା ଝିଅମାନେ ସବୁ ଏଠି ପୁରା ଗଦା। ଏଠି ଦେଖନ୍ତୁ, ପୁରା ବିୟୁଟି କିଙ୍ଗ କୁଇନ୍। ଆଉ କ'ଣ କରିବା, ଏଠି ରିଲ୍ସ ହୋଲ୍ଡରଟା, ତାର ମୋବାଇଲ ହୋଲ୍ଡରଟା ଭାଙ୍ଗି ଯାଇଛି, ତ ମନ ଦୁଃଖ କରୁଛନ୍ତି ଆମର ପିଲାମାନେ। ଏଠି ଦେଖିପାରୁଥିବେ କୋଉ ଭଳିଆ ରିଲ୍ସରେ ପୁରା ମଜି ଯାଇଛନ୍ତି ଆମର, ପୁରା ଡ୍ୟାନ୍ସ କରୁଛନ୍ତି ବିୟୁଟି କୁଇନ୍ ମାନେ। ଚାଲୁ ଯାଉ, ଭାଙ୍ଗି ଯାଉ ଭାଇ, ସେ ଭାଙ୍ଗିକି ଉଡ଼ି ଯାଉ, ସେ ରିଲ୍ସ ଷ୍ଟାଣ୍ଡ ଭାଙ୍ଗିକି ଉଡ଼ି ଯାଉ, କିନ୍ତୁ ଏମାନେ ଡ୍ୟାନ୍ସ କରନ୍ତୁ। ବାସ୍, ଚାଲୁ ଚାଲୁ। ତ ଦେଖିପାରୁଥିବେ, ଆମର ନେକ୍ସଟ ତ ରେଡି ହେଇଯାଇଛନ୍ତି, ତାଙ୍କର କ୍ୟାମେରା ସେଟ୍ ହେଉଛି, ଦେଖିପାରୁଥିବେ ଏପଟେ। ତ let's go, ବାସ୍।
ମନେ ପଡ଼ିଲାନି।
ହଁ, ଚାલો ବାସ୍। କି ଏକ୍ସପ୍ରେସନ ବେ, ମସ୍ତ ଏକ୍ସପ୍ରେସନ। ଆଜି ତ ପୁରା 1 ମିଲିୟନ ଲାଇକ୍ ଉଠିଲା। ଆଉ 1 ମିଲିୟନ ଲାଇକ୍। ଚାલો। ନାଚ ଭାଇ, ନାଚ।
ନାଚ ନାଚ ନାଚ।
କଣ ଏମିତି ଠିଆ ହେଲେ କଣ ହବ? ଲାଇକ୍ସ ଆସିବନି, ନହେଲେ ଫିଲ୍ଟର ଲଗେଇବା ପାଇଁ ପଡ଼ିବ। ହଁ, ଭାଇ, କପିରାଇଟ୍। ତ ଦେଖିପାରୁଥିବେ, ଆମର ଏଇଠି ପଛପଟେ ଆମର ଛୁଆ ଛୋଟ ପିଲାଙ୍କର ଖେଳିବା ପାଇଁ ଗୋଟେ ଅଛି, ଡେଇଁବା ପାଇଁ, ଖେଳୁଛନ୍ତି ପୁରା ମଜା କରିକି, ପୁରା ଅଲଗା ପ୍ରକାର। ଆଉ ଏପଟେ ଆମର ଗୋଟେ ହୋଟେଲଟେ ପଡ଼ିଛି, ଏଠି ଆସିକି ଖାଇବେ, ମୋ ନାଁ ନେଇକିନା ଡିସକାଉଣ୍ଟ ନେବେ। ଆଉ ଏଠି ମଟର ଫଟର ପଡ଼ିଛି, ଦେଖନ୍ତୁ, ପୁରା ଝାଲ ମଟର, ପୁରା ଅଲଗା ପ୍ରକାର। ଆଉ ଦୋଳି ଫୋଳି ବି ପଡ଼ିଛି, ଦେଖିବା ଦେଖେଇବି।
ଏଠି ଘରେ ସମସ୍ତେ କମ୍ବଳ ଘୋଡ଼େଇକି ଶୋଇବା ଅପେକ୍ଷା ସମସ୍ତେ ଆସନ୍ତୁ ଏଠି, ଟିକେ ଥଣ୍ଡା ପାଗ ଉପଭୋଗ କରନ୍ତୁ, ଗରମ ଗରମ ସାମାନ ଖାଇକି ଯାଆନ୍ତୁ। ଏଠି ବହୁତ ସୁନ୍ଦର ସୁନ୍ଦର ଖାଇବା ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ।
ବାସ୍, ସେ ତ କହିଥିଲା, ଆଉ ମୁଁ ଆଉ କ'ଣ କହିବି? ଦେଖିପାରୁଥିବେ, ପୁରା ଦୋଳି ଫୋଳି ପଡ଼ିଛି ଏପଟେ, ପଛପଟେ ପ୍ରବଳ ଦୋଳି ପଡ଼ିଛି ଛୋଟ ପିଲାଙ୍କ ପାଇଁ ଆଉ ବଡ଼ ପିଲାଙ୍କ ପାଇଁ, ପୁରା ସାପ ଫାପ ଦୋଳି ପଡ଼ିଛି, ପୁରା ଆସିକି ଝୁଲିବା, ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି ଏପଟେ।
ବର୍ଷରେ ଥରେ ସୌରିକ ମହୋତ୍ସବ ଆସୁଛି, ମାନେ ସମସ୍ତେ ଆସିକି ଏନ୍ଜୟ କରି ଯାଆନ୍ତୁ ନା, କାହିଁକି ବେକାରଟାରେ ଘରେ ଘୋଡ଼େଇକି ଶୋଇଛନ୍ତି? ଆସନ୍ତୁ ସମସ୍ତେ।
ବାସ୍, ଆସନ୍ତୁ ସମସ୍ତେ, ସମସ୍ତେ ଆସନ୍ତୁ। ଆହୁରି ଆଉ 3 ଦିନ, କେତେ ଦିନ ଅଛି?
ଆଉ 3 ରାତି ଅଛି।
ଆହୁରି 3 ରାତି ଅଛି, ପୁରା ଯାତ୍ରା ହବ।
12 ତାରିଖ ଲାଷ୍ଟ ଡେଟ୍।
12 ତାରିଖ ଲାଷ୍ଟ ଡେଟ୍। ଆସନ୍ତୁ, ବୁଲିକି ଯାଆନ୍ତୁ। ଟାଟା ମାଇନ୍ସ କାଳିଆପାଣି ଟାଉନ୍ ସିଟିରେ ଭିତରେ ଅଛି, ଭିତରକୁ ପଳେଇ ଆସିବେ, ଟାଉନ୍ ସିଟିରେ ଭିତରକୁ ପଳେଇ ଆସିବେ, ତ ଏଇଠି ପାଇବେ। ଏଇଠି ଦେଖନ୍ତୁ,
ଯାହାର ଦାମ 30 ଟଙ୍କା।
ବହୁତ ଲୋକ ଆସିଛନ୍ତି, ପ୍ରବଳ ବୁଲୁଛନ୍ତି, ଅଧା ବସିଛନ୍ତି, ସେ ଷ୍ଟେଜ୍ ପାଖରେ ବସିଛନ୍ତି। ବହୁତ ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି, ଦେଖୁଛନ୍ତି ବସିକି। ତ ଆମେ ତ ବ୍ଲଗ୍ କରିବାରେ ବିଜି, ତ ଏପଟେ ପଳେଇ ଆସିଛୁ ଟିକେ। ଭାଇ ଆମର
ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ।
ବାସ୍, ଏନ୍ଜୟ କର ଭାଇ।
ନିଅନ୍ତୁ।
ଏଠି ଦେଖନ୍ତୁ, ଖାଇବା ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ପୁରା ଅଲଗା ଅଲଗା ଖାଇବା ପ୍ରକାର ଷ୍ଟଲ୍। ଏପଟେ ଫୁଲ ଗଛ ସବୁ, ବିଭିନ୍ନ ପ୍ରକାର ଫୁଲ ଗଛ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଆହୁରି ଏପଟେ ଆରେ ବହୁତ ଦୋକାନ ପଡ଼ିଛି, ବହୁତ ଦୋକାନ, ବହୁତ ଦୋକାନ ସେପଟେ ପୁରା, ଏପଟେ ମଝିରେ, ଆହୁରି ଏପଟେ ପଡ଼ିଛି। ଆଉ ଏପଟେ ସବୁ, ଏପଟେ ତ ଦେଖେଇଲି, ବାକି ସେଇପଟେ ଯିବା ଷ୍ଟେଜ୍ ପାଖରେ। ଆଗରେ ଗୋଟେ ଟାଟୁ ଷ୍ଟଲ୍ ପଡ଼ିଛି, ସେଇଠିକି ଯିବା, ଦେଖିବା କେମିତି କ'ଣ ଟାଟୁ ଫାଟୁ ହେଉଛି ଦେଖିବା। ମୁଁ ତ ଦେଖିନି, ବାକି ମାନେ ଗାରାଗୁରି ଟାଟୁ ତ ଦେଖିଛି, ବାକି ଏଇଠି 3D tattoo ବନା ହେଉଛି, ଦେଖିପାରୁଥିବେ ଏଇଠି। ଏଠି ଦେଖିପାରୁଥିବେ, ପୁରା ଏଇଟା ଟାଟୁ ଷ୍ଟଲ୍ଟା ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ତିନିଟି ଲୋକ, ପୁରା ଭିଡ଼।
ଆଉ ଏଇଠି ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଟାଟୁ କୋଉ ଭଳିଆ।
ଏଇଟା ଲେଡିଜ ପାଇଁ।
ସବୁଆଡ଼େ ତ ବୁଲେଇକି ଦେଖିଦେଲି, ଦେଖେଇଦେଲି। ତ ଦୋକାନ ଫୋକାନ ଯେତିକି ପଡ଼ିଥିଲା ସବୁ ଦେଖେଇଦେଲି। ବାକି ଏବେ ଷ୍ଟେଜ୍ ପାଖକୁ ଯିବା। କାହିଁ ବି କୁଆଡ଼େ ଲାଇଟ୍ ଫାଇଟ୍ ଦେଖାଯାଏ। ତ ଷ୍ଟେଜ୍ ପାଖକୁ ଯିବା। ଆମର ଆସିଛନ୍ତି କିଏ ଏଟା? ଟୁକୁନା, କମେଡ଼ିଆନ ଟୁକୁନା ଆସିଛି, ୟୁଟ୍ୟୁବର ଜଣେ ଯିଏ ଜାଣିଥିବ, ବହୁତ ଜଣ ଜାଣିଥିବ। ତ ଷ୍ଟେଜ୍ ପାଖକୁ ଯାଇକି ତାଙ୍କ ପରଫର୍ମାନ୍ସ ଦେଖିବା।
ଆଚ୍ଛା, ମତେ ଗୋଟେ କଥା କହ ମା, ତୁ ଏମିତି କି ଝିଅ, ତୁ ବାହା ହେଇକି ଯିବୁ, ସମସ୍ତଙ୍କର ଫଟେଇ ଦବୁ। ଗୋଟେ କଥା ମୁଁ ବେଳେ ବେଳେ ଭାବେ, ଭଲ ଲାଗୁଛି ତ? ଭଲ ଲାଗିଲେ ତାଳି ଦିଅନ୍ତୁ, ନହେଲେ ଗାଳି ଦେଇ ବିଦା କରନ୍ତୁ, କାହିଁକିନା ପଇସା ଦେଇକି ଡାକିଛନ୍ତି, ମାଗଣା ନୁହଁ। ଆଚ୍ଛା, ବଢିଆ ବଢିଆ କଥା। ବାହାଘର ସରିଗଲା, ବର୍ତ୍ତମାନ କଣ ପଡିବ? ଏଇ ଗୋଟେ କିଏ କହିଲାଣି ଚଉଠି, ଠିକ ଜାଣିଛି। ବାହାଘର ପରେ ଚଉଠି, ଟୋକା ରହିବେ କୋଉଠି? ବାହାଘର ପରେ ଚଉଠି। ଗାଁରେ ଟୋକା ବୁଲୁଥିବ, ବାପା ବାହାଘର କରୁନି, ବାପା ମତେ ବାହାଘର କର, ବାହାଘର କର, ଏମିତି କହି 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 ହଠାତ୍ ବାପା କହିବ, ନା ଏବେ 28 ବର୍ଷ ହେଲାଣି, ବାହାଘର କରିଦିଅ। ବାହାଘର ସରିଗଲା, ଚଉଠି। ବାହାଘର ଦିନ ଯୋଉଠି ବାହାଘର ହବ, ଚଉଠି ଦିନ ଦେଖିବ ସମସ୍ତେ ଭୋଜି ଖାଉଥିବେ। ଆ ମିଶ୍ରା ବାବୁ, ଆଉ ସବୁ ଭଲ ତ? ହଁ, ମଟନ କଣ କରିଛ ନନ୍ଧା ପୁରା। ଏମିତି ଚାଲିଥିବ ଚାଲିଥିବ ଭୋଜି, ସମସ୍ତଙ୍କ ମନ ଖୁସି, ସମସ୍ତେ ଦାନ୍ତ ଦେଖେଇକି ଯାଉଥିବେ, ଉକୁଣି ବସା ବସି ହେଲେ ବି ଦାନ୍ତ ଦେଖୁଥିବେ ସେଦିନ। କିନ୍ତୁ ଗୋଟିଏ ଟୋକାର ମନ ଦୁଃଖ, ସେ ହଉଛି ବର। ସିଏ ସାଲାଟି ସବୁବେଳେ ଚିନ୍ତା କରୁଥିବ, କେମିତି ଲାଇଟ୍ ବନ୍ଦ କରିବି, ରାତି ହବ, ମୁଁ ଓଢ଼ଣା ଟେକିବି। ତାପରେ ବି ଗୀତ ଲେଖା ହେଇଛି, ଗାଇବି। ତାପରେ ଗୀତ ହଉଛି, ଟୋକା ଓଢ଼ଣା ଟେକିବ, ସେତେବେଳେ ଯୋଉ ନୂଆ ନୂଆ ବାହା ହେଇଥିବେ, ଯୋଉ ଲାଜ ଝିଅଙ୍କର, ଝିଅ ଏମିତି ଲାଜେଇକି ବସିଥିବ, ଟୋକା ଓଢ଼ଣା ଟେକିଲା ବେଳେ ଗୀତ ଗାଇବ, ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ ଏକୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲ ଗାଡି ଖାଲି ଚାଲୁଥିବ, ଆହା ଚୁପ୍ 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 ଚୁପ୍। ଗୋଟେ ରୋମାଣ୍ଟିକ ଗୀତରେ କାର୍ଯ୍ୟକ୍ରମ ଆରମ୍ଭ କରିବି। ଟୋକା ଗାଇଲା।
ଦେଖିପାରୁଥିବେ ଆମର ଟୁକୁ କମେଡ଼ିଆନ ଟୁକୁନା କୋଉଭଳିଆ ପରଫର୍ମାନ୍ସ କରୁଛନ୍ତି। ସବୁ ପୁରା ଲୋକ ପୁରା ଚିଲେଇ ଚୁଲାଇକି ପୁରା ଧୂଆଁ ଧୂଆଁ କରିଦେଉଛନ୍ତି। ବାକି ଦେଖିପାରୁଥିବେ
ଟୋକା କହିଲା କିଛି
କୋଉଭଳିଆ ଲୋକ ପୁରା ଭରପୁର। ଭାଇ ଆମର ପୁରା ଭାଇମାନେ ଆମର ସବୁ ଏନ୍ଜୟ କରୁଛନ୍ତି।
ସେଇ ଗୀତରେ ଦେଖିଥିବେ ଗୋଟେ ହସ ଥିବ। ଝିଅ କହିଲା, ମୋ ସ୍ୱାମୀ ଯଦି ହସୁ ଗୀତ ଗାଉଛି, ମୁଁ କାହିଁ ନ ହସିବି? ଟୋକା ଯେମିତି ଗାଇ ଦେଇଛି, ରାତି ସରିଯାଉଛି, ଝିଅ ହସିଲା।
ଭାରି ଦୁଃଖ ଲାଗୁଛି।
ଭାରି ଦୁଃଖ ଲାଗୁଛି, କ୍ଲୋଜ୍ ମାନେ ଷ୍ଟେଜ୍ ପାଖରୁ ଆମେ ରେକର୍ଡ଼ିଂ କରିପାରୁନୁ। ବାକି ମୋ ଭଏସ୍ ବି ଶୁଭା ଯାଉଥିବ ନା, ମୁଁ ବି ଜାଣିପାରୁନି।
ତ ଯେତିକି ଟ୍ରାଏ ମାନେ ଯେତିକି ପାରୁଛୁ ସେତିକି ଭିଡ଼ିଓ ଆଣୁଛୁ ଆପଣମାନଙ୍କ ପାଇଁ। ସମସ୍ତେ ଦେଖନ୍ତୁ, ହେଲେ ବି ସପୋର୍ଟ କରନ୍ତୁ ସମସ୍ତେ। ଆମେ ଟିକେ ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଏଠି ବହୁତ ପୋଲିସ ଷ୍ଟ୍ରିକ୍ଟ ଅଛନ୍ତି, ସେଥିପାଇଁ ଆମକୁ ଭିତରକୁ ଛାଡ଼ୁନାହାନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କରିଦିଅନ୍ତୁ। ଦେଖିବା ଆଉ କିଛି ଫୁଟେଜ ଯଦି ମିଳିଲା ମୁଁ ଛାଡ଼ିବି। ତ କଣ୍ଟିନ୍ୟୁ। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଶିବାନୀ, ଜାଣିପାରୁଥିବେ, ଏଠି ଦେଖିପାରୁଥିବେ। ବାପ, ଟୋଟାଲି ମାନେ ଧରା ଛୁଆଁ ଦେଉନାହାନ୍ତି, ଟୋଟାଲି ସେଲ୍ଫି ବି ଉଠେଇବା ପାଇଁ ଦେଉନାହାନ୍ତି। ସେପଟେ ପଛପଟେ ପଳାଉଛନ୍ତି।
Meanwhile.
ତ ଫାଇନାଲି ବହୁତ ସମୟ ବୁଲାବୁଲି ପରେ ଦେଖିପାରୁଥିବେ, ଆମର ସାନ ଭାଇମାନେ ମୋ ସହିତ ଆସିଛନ୍ତି। ତ ବୁଲାବୁଲି ପ୍ରାୟ ଆମର ସରିଗଲା, ସରିଗଲା ନୁହେଁ, ସରିନି, କିନ୍ତୁ ଆମେ ଯାଉଛୁ, ପଳଉଛୁ ଘରକୁ। ଭାରି ମନ ଦୁଃଖ ହେଲା, କାରଣ ଯେଉଁ ଓଡ଼ିଆ ସେଲିବ୍ରିଟି ମାନେ ଆସୁଛନ୍ତି ଭାଇ, ପଛପଟୁ ଆସୁଛନ୍ତି, ପଛପଟୁ ସେଇ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଛନ୍ତି, ପୁଣି ପଳାଉଛନ୍ତି ପଛପଟୁ। ଫଟୋ କିଛି ଉଠେଇବା ପାଇଁ ଦେଉନାହାନ୍ତି। ତ ଇଣ୍ଟରେଷ୍ଟ ଆସିଲାନି, ତ ଘରକୁ ପଳାଉଛି ମୁଁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।